ଗୁରବକ୍ସ ସିଂ ଆଲୁୱାଲିଆ, କଂଗ୍ରେସ ଭବନ।
ସାର୍, କ'ଣ କହିବେ? କୋଭିଡ଼ ସମୟରେ ଆପଣ ବହୁତ ଲୋକଙ୍କୁ, ଗରିବ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବର୍ତ୍ତମାନ କେନ୍ଦୁଝରର ପରିସ୍ଥିତି ସ୍ଥିତି କେମିତି ଅଛି? ଆଉ ଯେଉଁ ମାଇନିଂରେ ନେଇକି ଚଳୁଥିଲେ ସାଧାରଣ ଲୋକ, କେମିତି ଅଛି ସ୍ଥିତି?
ମାଇନିଂରେ ତ ଆଜ୍ଞା ଯେଉଁ ଅବସ୍ଥା ଅଛି ନା, ଶୁଣନ୍ତୁ, ଆମ ଏରି କେନ୍ଦୁଝରରେ କମ୍ ସେ କମ୍ 150ରୁ ଉପରେ ମାଇନ୍ସ ଅଛି, ବୁଝିପାରିଲେ କି ନାହିଁ? ସେଥି ଭିତରୁ କିଛି ବନ୍ଦ ଅଛି ମାଇନ୍ସ, ଏ ଯେଉଁ ନୂଆ MMDR act ଆସିଲା। କିନ୍ତୁ ମୁଁ ପୂର୍ବରୁ ବି ମୋର ବକ୍ତବ୍ୟରେ କହିଛି ଯେ MMDR ଆକ୍ଟକୁ ମ୍ୟାନିପୁଲେଟ୍ କରାଯାଇଛି। କ'ଣ ନା କର୍ପୋରେଟ୍ମାନଙ୍କୁ କେମିତି ମାଇନିଂ ଏରିଆରେ ପୋଷେଇବେ, ଯେଉଁମାନେ ମାନେ ଷ୍ଟିଲ୍ ମେକିଂ ଯେଉଁମାନେ ଅଛନ୍ତି କମ୍ପାନୀ। କିନ୍ତୁ କଥା ହେଉଛି, ଆଜି ଆପଣ ଜାଣିଥିବେ ଯେ କୃଷ୍ଣ ଜନ୍ମାଷ୍ଟମୀ, ସେତେବେଳେ କ'ଣ ହେଇଥିଲା ନା କଂସବଧ ହେଇଥିଲା। ଇନା ଯଦି ସେଇ ଆମେ ସ୍ୱୟଂ କୃଷ୍ଣକୁ, ଆମେ ଠାକୁରଙ୍କୁ ଆମେ ଯଦି ପ୍ରାର୍ଥନା କରିବା, ହେ ପ୍ରଭୁ, ଆମର ଯେ ଖଣି ଏରିଆରେ ଯେଉଁ କର୍ପୋରେଟ୍ ଭାବରେ ଆସିଛନ୍ତି, ଯେଉଁ ଶୋଷଣକାରୀ କଂସ ରୂପରେ ଆମକୁ ଯେଉଁ ମାନେ କ'ଣ ମାନେ ଅତି ଲୁଣ୍ଠନ କ'ଣ ମାନେ ସେ ଭାଷା ପାଉନି କହିବାକୁ, ସେ ଭାଷାଟା ମାନେ ଅନଅଫିସିଆଲ କହିପାରିବି, ବୁଝିପାରିଲେ କି ନାହିଁ?
ଲୁଣ୍ଠନ କରୁଛନ୍ତି।
ଯେଉଁ ପ୍ରକାର ସେମାନେ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କର ଶୀଘ୍ର ବଧ କରନ୍ତୁ। ଏମାନଙ୍କୁ ଆମର ଖଣି ଅଞ୍ଚଳର ଯେଉଁ ପ୍ରାଦୁର୍ଭାବ ଯେଉଁ ବଢ଼େଇଛନ୍ତି ଅନୈତିକ, ତା ଉପରେ ଅଙ୍କୁଶ ଲଗାନ୍ତୁ। ଆମେ ଏଇ ଆଶା ନେଇକରି ଆଜି ଜନ୍ମାଷ୍ଟମୀକୁ ଆମେ ଶୁଭେଚ୍ଛା ବାର୍ତ୍ତା ଦେଉଛୁ ଓଡ଼ିଶାବାସୀଙ୍କୁ, ଆମର ଖଣି ଅଞ୍ଚଳବାସୀଙ୍କୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଖଣି ଅଞ୍ଚଳବାସୀ ଆଜି ଆଦୌ ଖୁସି ନାହୁଁ। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ବହୁତ ଖୁସି, ମୁଁ ସେଦିନ କାଲି ଆଜି ଯାଉଥିଲି ଏଠି ଭୁବନେଶ୍ୱରରେ ବହୁତ ବହୁତ ଜାଗାରେ ମରା ହେଇଛି କ'ଣ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବୁଝିପାରିଲେ କି ନାହିଁ? ବଢ଼ିଆ ଫଟୋଟେ ପଡ଼ିଛି, ନଳରୁ ଟ୍ୟାପ୍ରୁ ପାଣି ପଡ଼ୁଛି। କିନ୍ତୁ ଆପଣ ଆମ ଏରିଆରେ ଯିବେ, ବର୍ତ୍ତମାନ ସୁଦ୍ଧା ବିଡ଼ମ୍ବନାର ବିଷୟ, ସ୍ୱାଧୀନତାର ଆମେ 77ତମ ବର୍ଷ ଆମେ ମନେଇଲେ ବିଗତ ଦିନରେ।
ପାଳିତ କଲେ, ହଁ।
ଏଠି ଅମୃତ, ଆଜାଦିର ଅମୃତ ମହୋତ୍ସବ ବନାଉଛୁ, କିନ୍ତୁ ଦେଖିଲା ବେଳେ ଏଠି ଅମୃତ କ'ଣ ବିଷ ପାନ କରୁଛନ୍ତି ଆମର ଅଞ୍ଚଳବାସୀ, ଚୁଆରୁ ପାଣି ପିଉଛନ୍ତି। ଏଇ ପ୍ରକାର ଯେଉଁ ବର୍ଷା ସିଜନ୍ ଆସିଲା, ଡେଙ୍ଗୁର ପ୍ରାଦୁର୍ଭାବ ଆଗରେ ବି ହେଇଥିଲା। ସୁନାଝରି ବୋଲି ଗୋଟେ ଜାଗା ଥିଲା, ସେତେବେଳେ ବି ଯେତେବେଳେ ମାନେ ବହୁତ ପୂର୍ବର କଥା, ସେଠି ବି ଏଇ ପ୍ରକାର ମାନେ ଗୋଟେ ଆଉଟରେଜ୍ ହେଇଥିଲା। ଏଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେଇଛି ଡେଙ୍ଗୁରେ, ବର୍ତ୍ତମାନ ଏଇ ବଡ଼ବିଲରେ ବି ଜଣେ ମରା ପଡ଼ିଲେ, ବଡ଼ବିଲ ଏରିଆରେ। କହିବାର ଅର୍ଥ ଆଦୌ ପରିଷ୍କାର ପରିଚ୍ଛନ୍ନ ନାହିଁ ଖଣି ଏରିଆରେ। ସରକାର କେବଳ କେମିତି ରାଜସ୍ୱ ଆସିବ ସେଇ ପ୍ରତି ତାଙ୍କର ତତ୍ପରତାଟା ଯେତେ ଦୂର ଦେଖାଉଛନ୍ତି, କିନ୍ତୁ ମୌଳିକ ସୁବିଧା ଲୋକମାନଙ୍କୁ ଦେବାରେ ସେତିକି ଦେଖାଉନାହାନ୍ତି।
କ'ଣ କହୁଛନ୍ତି, କାହା ଇଶାରାରେ ଚାଲିଛି କେଉଁଝର ଏରିଆ? କିଏ ଚଲାଉଛି ସେ ଏରିଆ ମାନେ?
ନିର୍ବାଚିତ ପ୍ରତିନିଧିମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ପାରିବାରିକ ସ୍ୱାର୍ଥ ଉପରେ ଏମାନଙ୍କୁ କେମିତି ଲାଭ କରିବେ ତା ପ୍ରତି, ତା ଛଡ଼ା ୟାଙ୍କୁ ଲୋକଙ୍କର ଜନହିତକାରୀ ଇଏରେ ତାଙ୍କର ଆଦୌ ଆଉ ମାନେ କ'ଣ କିଛି ଯୋଗଦାନ ନାହିଁ ନ କହିଲେ ଚଳେ। ଖାଲି ଭିତ୍ତି ସ୍ଥାପନା ପଥରର ଇଏ କରିଦେଲେ କ'ଣ ଆଜି ଅଙ୍କା ଜାଗାରେ ପୋଲଟେ ନିର୍ମାଣ ହେବ, ଖାଲି ଫଳକ ଇଏ ଉଦ୍ଘାଟନ କରିବାରେ ବ୍ୟସ୍ତ। କିନ୍ତୁ ପ୍ରକୃତ ଯେଉଁ ହେଉଛି ଲୋକମାନେ କେମିତି ରୋଜଗାର ପାଇବେ, ଖଣି ଭିତ୍ତିକ ଯେଉଁ ସମସ୍ୟା ଅଛି ତା ଉପରେ କେମିତି ଆଲୋଚନା ହେବ, ତାର କିଛି ସମସ୍ୟାର ନିଦାନ ହେବ, ସେ ଦିଗରେ ଏମାନଙ୍କର କିଛି ଆଦୌ ଅବଦାନ ନାହିଁ। ଆଚ୍ଛା, ରହିଲା ଜିଲ୍ଲାର ମୁଖ୍ୟ ହେଉଛନ୍ତି ବିଜେଡ଼ି ସଭାପତି, ବୁଝିପାରିଲେ କି ନାହିଁ? ରାଜ୍ୟ ସରକାରଙ୍କର। ସିଏ କ'ଣ କରୁଛନ୍ତି? କେଉଁ ଲୋକ କେଉଁଠି କାମ କରିବ, କାହାକୁ ଟ୍ରାନ୍ସପୋର୍ଟିଂ ଦେବେ, ଏ ପ୍ରକାର କ'ଣ ଚାଲିଛି? ଆରେ ଜଣେ ଜିଲ୍ଲାର ଜଣେ ଯଦି ଅଧିକାରୀ, ତୁମର ଦାୟିତ୍ୱ କ'ଣ? ତୁମେ ଲାଇନ୍ ଶୃଙ୍ଖଳାକୁ ବ୍ୟବସ୍ଥାକୁ ଦେଖିବ, ଡେଭଲପମେଣ୍ଟ କେମିତି କାମ ହେବ ତା ଉପରେ ଦେଖିବ, ତୁମେ କାମ ବାଣ୍ଟିବ ଏଠି ଟ୍ରାନ୍ସପୋର୍ଟିଂ କାମ।
ସାର୍, ଆପଣଙ୍କୁ ଲାଗୁଛି କି ଏଇଥରକ କେନ୍ଦୁଝରବାସୀ ତାର ଉଚିତ ଜବାବ ଦେବେ ବୋଲି?
ନିଶ୍ଚୟ ଜବାବ ଦେବେ। ଏଇଠି ବଡ଼ ପ୍ରଶ୍ନଟା ମୁଁ ଭୁଲି ଯାଉଛି, ଆପଣ ଭଲ କହିଲେ। ଶୁଣନ୍ତୁ, ପୂର୍ବରୁ ମୁଁ କହି ଆସୁଛି, ଗାଡ଼ିବାଲା ହେଉଛନ୍ତି ଆର୍ଥିକ ସମୃଦ୍ଧି ଦେବାରେ ଏମାନଙ୍କର ମାନେ ଯେଉଁଟା ଅକଳନୀୟ ଯୋଗଦାନ ଦେଇଛନ୍ତି। ସେ ଟ୍ରକ୍ ବାଲା ହଉ, ଡମ୍ପର ବାଲା ହଉ, କି ଏଇ ଦିନ ବର୍ତ୍ତମାନ ସୁଦ୍ଧାରେ ବର୍ତ୍ତମାନ ଯୁଗରେ ଯେଉଁ ଟେକ୍ନୋଲୋଜି ହିସାବରେ ଯେଉଁ ପର ଟନ୍ ଆଉ ଟିକେ ଅଧିକା ଭଡ଼ା ପାଇବା, ଅଧିକା ଟିକେ ମାନେ ଉପାର୍ଜନ କରିବା, ସେଇ ହିସାବରେ ଯେଉଁ 14 ଚକିଆ 16 ଚକିଆ ଆସିଲା, ଯେଉଁମାନେ ଗାଡ଼ି ଜମି ବିକିକିରି କେଉଁଠୁ ଧାର ନେଇକରି ଲୋକ ନେଇକରି କାମ କରୁଛନ୍ତି, କ'ଣ ଗୋଟେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ୍ କି ଅଲଗା ଯେତେ ବି ସବୁ ଅଛନ୍ତି, କ'ଣ ହେଇଛି ବର୍ତ୍ତମାନ ଯେବେଠୁ JSW ଆସିଲା ଆଜ୍ଞା, ସମସ୍ତଙ୍କୁ ଚିପି ଦେଲା। ଯଦି ତୁ ଏତେ କମଉଥିଲୁ, ହାଇଏଷ୍ଟ ବିଡ଼ିଂ ପ୍ରାଇସ୍ ନେଇକରି ମାଇନ୍ସ ନେଉଥିଲେ, ତାହେଲେ କାହିଁକି ଆପଣ ଆଜି ଜଜାଙ୍କୁ ସରେଣ୍ଡର ଲେଟର ଲେଖୁଛନ୍ତି? ବୁଝିପାରିଲେ କି? ଅନ୍ୟ ମାଇନ୍ସ ଗୁଡ଼ା କାହିଁକି ଆହୁରି ବି ଯେଉଁ ଅଛି ଆମର, ସେ ମାଇନ୍ସକୁ ଆପଣ ସରେଣ୍ଡର ଦେବା ପାଇଁ ଚିନ୍ତା କରୁଛନ୍ତି? ଆଉ ସରକାର କାହିଁକି ତାକୁ ବ୍ଲାକ୍ ଲିଷ୍ଟେଡ଼ କରୁନାହାନ୍ତି ଏ ପ୍ରକାର ମାଇନ୍ସ ଯେଉଁ ମ୍ୟାନିପୁଲେଟରକୁ, ଯେଉଁମାନେ ଆସିକରି ଆମର ଖଣି ଅଞ୍ଚଳର ବାତାବରଣକୁ ପୁରା ଦୂଷିତ କରିଦେଲେ? JSW ଯେବେଠୁ ଆସିଛି, ଲୋକମାନେ ମାନେ କ'ଣ ସୁଖମୟ ଯେଉଁ ସ୍ୱପ୍ନ ଦେଖୁଥିଲେ ସେଟା ଏକଦମ ବିଷମୟ ହେଇଗଲା।
ନିଜ ନିଜ ଭିତରେ ଏଠି କ'ଣ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଚାଲିଛି। ଯୋଡ଼ା ଆସୋସିଏସନ୍ ଥିଲା, ସେଠି ମାଟୁଆ ଥିଲା ବଡ଼ବିଲରେ, ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନ୍। ବର୍ତ୍ତମାନ କ'ଣ ହେଲା, ଏଇ ଆସୋସିଏସନ୍ ମାନଙ୍କୁ ସବୁ ସ୍କୁଇଜ୍ କରିଦେଲା। ପାଞ୍ଚଟା ଛଅଟା ସବୁ ଗଳି କନ୍ଦିରେ ସବୁ ଫୁଟିଗଲେ ଛତୁ ଫୁଟିଲା ଭଳିଆ। କାହିଁକି? ତାର ସେଠି ୟୁନିଟିଟାକୁ ଡିଭାଇଡ଼ କରିଦେଲା। ଏମାନେ କିଛି ଭଏସ୍କୁ ରେଜ୍ କରିପାରିବେ ନାହିଁ। ଆଉ ଯାହା ରହିଲା ବିଜେଡ଼ି ରାଜରେ, ଏମାନେ ଯେଉଁମାନେ ତାଙ୍କର ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ ସ୍କୁଇଜ୍ ହେଇକି ରହିଛନ୍ତି, ମୁହଁ କେବେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଆଜି ଗାଡ଼ିବାଲାର ଅବସ୍ଥା ଏଇ ପ୍ରକାର ହେଇଛି, ଯେଉଁ ସ୍ଲରି ପାଇପ୍ ଲାଇନ୍ ଯଦି ଆସିଯିବ, ତାହେଲେ ଆପଣ ଜାଣିବେ ଏମାନେ ଭିକ ମାଗିବେ। ଆମର କଣ୍ଡରାରେ ଗୋଟେ ଟୋଲଗେଟ୍ ହେଇଛି NH ଉପରେ। ସେ ଟୋଲଗେଟ୍ ବାଲା ଯୋଡ଼ା ଆସୋସିଏସନକୁ ଚିଠି ଲେଖିଛି ଯେ ଆପଣ ଆଜ୍ଞା ଫ୍ରିକ୍ୱେଣ୍ଟଲି ଆପଣଙ୍କ ଟ୍ରକ୍ ମୁଭମେଣ୍ଟଟାକୁ ବଢ଼ାନ୍ତୁ। କାହିଁକି ଟୋଲ୍ ଆଦାୟ ହେଇପାରୁନାହିଁ? ସେ ଯେଉଁ ଟେଣ୍ଡର ନେଇଛନ୍ତି ହାଇଏଷ୍ଟ ବିଡ଼ିଂରେ, ସେ କେଉଁଠୁ ପଇସା ଦେବ? ଟ୍ରକ୍ ମୁଭମେଣ୍ଟଟା ଆସିଲେ ସିନା ପଇସା ଦେବ।
ସାର୍, ଯେଉଁ ପରିସ୍ଥିତି ବର୍ତ୍ତମାନ କେଉଁଝର ଜିଲ୍ଲାରେ ଉପୁଜିଛି, ଆପଣଙ୍କୁ ଲାଗୁଛି 24 ନିର୍ବାଚନରେ ସାଧାରଣ ଲୋକ ଏହାର ଜବାବ ଦେବେ?
ଯଦି ଭତ୍ତା ଆଉ ଏଇ ଭୂତା ଧନ୍ଦାରୁ ଆମର ଜନସାଧାରଣ ଯଦି ଚେତିଯିବେ, ତାହେଲେ ୟାଙ୍କୁ ଉଚିତ ଜବାବ।